ଯେ ଏଇ ସରକାର ସମୟରେ ପଞ୍ଚାୟତଠୁ ଆରମ୍ଭ କରିକି ଲୋକସେବା ଭବନ ପର୍ଯ୍ୟନ୍ତ, ତୃତୀୟ ମହଲା ପର୍ଯ୍ୟନ୍ତ ଯେତେ ସବୁ ପ୍ରକଳ୍ପ ହେଉଛି, ସେ ପ୍ରକଳ୍ପ ଗୁଡ଼ିକରେ 20ରୁ 40% ପିସି ନିଆଯାଉଛି, ପିସି କାରବାର ହେଉଛି। 20 ଆଉ 40 ଭିତରେ ଯଦି ଆପଣ ଆଭରେଜ ବାହାର କରିବେ, ତେବେ 30% ହେଉଛି ପିସି ଏ ସରକାର ସମୟରେ ନିଆଯାଉଛି। ଗଣମାଧ୍ୟମର ବନ୍ଧୁମାନଙ୍କୁ ମନେ ପକାଇ ଦେବାକୁ ଚାହେଁ, ଓଡ଼ିଶାବାସୀଙ୍କୁ ମନେ ପକାଇ ଦେବାକୁ ଚାହେଁ, 2017 ଜୁନ ମାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିକି କହିଥିଲେ, ପିସି ରାଜ ବନ୍ଦ, ଓଡ଼ିଶାରେ ପିସି ରାଜ ବନ୍ଦ, କୋଉ ଜାଗାରେ ପିସି ନିଆଯାଇ ପାରିବ ନାହିଁ। ଏଇଟା କଂଗ୍ରେସର କଥା ନଥିଲା, ଏଇଟା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କଥା ଥିଲା। ତଦନୁସାରେ ଆସେମ୍ବଲି ଭିତରେ ଜୁନ 18 ତାରିଖରେ ତତ୍କାଳୀନ ଯେ ପଞ୍ଚାୟତରାଜ ବିଭାଗର ମନ୍ତ୍ରୀ ସ୍ୱର୍ଗତ ପ୍ରଦୀପ ମହାରଥୀ, ସିଏ ଆସେମ୍ବଲି ଭିତରେ, ବିଧାନସଭା ଭିତରେ କହିଲେ ଯେ ମୁଖ୍ୟମନ୍ତ୍ରୀ ଯେଉଁ କଥା କହିଛନ୍ତି ତାକୁ ଆମେ କାର୍ଯ୍ୟକାରୀ କରିଛୁ ଏବଂ 258 ଜଣ